ଆଜି ଫେର୍ ବାହାରି ପଡ଼ଲୁ ବାପ ଝିଅ ଏଇଟା NH ଆଡ଼ୁ କାର୍ ଧରିକିରି, କାରଣ କାର୍ ଟିକେ ଆମକୁ ଦେଖାବାର ଅଛେ। ତ ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ବ୍ଲଗ୍କେ। ପହଞ୍ଚିଲା ପରେ ମୋର୍ ଇନ୍ସପେକ୍ସନ୍ ଷ୍ଟାର୍ଟ ହେଇଗଲା ଆଉ ସେ ମାଡ଼େ ପହଞ୍ଚିଗଲି ମୁଇଁ ଢାବା ଆଡ଼େ ପରିବା କଟିଂ କରବାର୍ ଲାଗି। ଆଜି ହେନ୍ତେ ବହୁତ ଲେଟ୍ ହେଇଗଲାନ, କେନ୍ତା କରି ଜଲ୍ଦି କାମ ସାର୍ମା ଯେ ଦେଖୁଁ, ଅଲଗା କାମ ମାନେ ବି ବହୁତ ସାରା ଆମର୍ ପାଖେ ଅଛେ। ଆଜିର୍ନୁ ବେଶୀ ମତେ କାଲି ଟେନସନ୍ ଅଛି, କାରଣ କାଲି ପହିଲା ଗୁରୁବାର ଅଛେ, ଘରେ ପୂଜା, ଆଉ ତାର୍ ବାହାରେ ଆମର୍ ବଡ଼ଟେ ଅର୍ଡ଼ର ଅଛେ 40 ଲୋକର ଖାନାର, ଆଉ ସେଟା ବି ବିନା ପିଆଜ ରସୁଣ, ଆଉ ତାର୍ ସାଙ୍ଗେ ଫେର୍ ସେଟା ଟିଫିନ୍ ଅଛି। ବୋଇଲେ ଭାବୁନ୍ କେତେ ବେଲୁ ପ୍ରିପାରେସନ୍ ଆମକୁ ଷ୍ଟାର୍ଟ କରବାକେ ପଡ଼ବା। ତ ଢାବାର ଅଧା କାମ ସାରିକିରି ମୁଇଁ ଫେର୍ ଟିକେ ଏଇଟା ବାହାରି ଆସିଲି। ବେଲେ ଦେଖଲି ବାବୁ ଗାଡ଼ିକେ ଧୁଆ ରେଥା କରୁଥିଲେ ଆଉ ତାପରେ ସେଟାକେ ନେଇକରି ଯିବେ। ସେନୁ ମୁଇଁ ଆସିଲି ଆଉ କାଲି ବ୍ଲଗ୍ରେ ବତେଇଥିଲି ମୋର୍ ଦିହି ବିଲକୁଲ ଭଲ୍ ନାଇଁ ଥାଇ ଆଉ ମତେ ହେଇଯାଇଥିଲା ହାଇପର ଏସିଡ଼ିଟି। ତ ମତେ କୁହାହେଲା ଇନୋ ଗୋଟେ ପିଇବାର୍ ଲାଗି। ମସ୍ତ ଚିଲ୍ ପାଏନ୍ ଆନିକିରି ଇନୋଟା ଗୁଲ୍ଲି ଆଉ ମୁଇଁ ପିଇକିରି ଟିକେ ରିଲାକ୍ସ ହେଲି, କାରଣ ଭାତ ଏଦେ ଢାବାରେ ନାଇଁ ହେବାର୍ ତାଲି। ଭାତ ହେବାର୍ ତକ୍ ଆମେ ଟିକେ ରିଲାକ୍ସରେ ଥିସୁଁ। ଚୁଇଲ୍ ଗୁଟେ ନ ଅଛି, ଆଉ ଗୋଟେ ଚୁଇଲ୍ର ବ୍ୟବସ୍ଥା କରାହଉଛେ। ଭାତ ହେଇସାରିଲା ପରେ ତାପରେ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲା। ତ ପହେଲା ଏଇଟା ଆମର୍ ଯେନ୍ ଗ୍ରେଭି ଅଛେ ସେଟାକେ ବନଉଛେଁ, ତାରପରେ କୋବି ଆଲୁ ତରକାରୀ, ଭଜା, ଶାଗ ସବୁ ଜିନିଷ୍ ମତେ ବନାବାର୍ ଅଛେ। ଆଜି ଖଟାରେ ବନଉଛେ ଚାରୁ ପାଏନ୍। ଆଉ ବୋଧେ ମୁଇଁ ଆଜି କିଛି ଆଉ ସୁଟ୍ କରି ନି ପାରଲି, କାଣା ବନାଲି କାଣା ନାଇଁ ଯେ। ଟିକେ ବେଲ୍ ପରେ ପହଞ୍ଚି ପଡ଼ଲେ ଶ୍ରିୟା ଆଉ ସଞ୍ଜୁ ନାନୀ। ତ ସେମାନେ ଆସିଲା ପରେ ମୁଇଁ ଟିକେ ଇଆଡ଼୍ ସିଆଡ଼୍ ହେଲି। ତାପରେ ବାବୁ ଯାଇଥିଲେ କାମରେ କେଶୁକେ ଆନବାର୍ ଲାଗି। ଆନି ସାରିଲା ପରେ ଆମେ ଏଇଟା ଚାରି ଜଣ ବସିକିରି ପହେଲା ତ ମାଛ ଚିଞ୍ଚଡ଼ା ଆଉ ତାପରେ ଯେ ଯାର୍ ଲଞ୍ଚ ଖାଇଲୁ। 4 ବଜେ ବାହାରି ପଡ଼ଲୁ ଦୁଇ ବୁଢ଼ା ବୁଢ଼ୀ ଏଇଟା କାର୍ଟା ଦେଖାବାର୍ ଲାଗି। ଟିକେ ସେଥିରେ ଟାୟାରର କାଣା ପ୍ରୋବ୍ଲେମ୍ ଅଛେ, ସେଟା ଦେଖାମୁ। ଆଉ ଆଜି ଯାହା ଯାହା ଆମକୁ ଘିନବାର୍ ଅଛେ ଘିନିଦେମୁ କାଲି ଭୁଜି ଭାତି ଲାଗି। ତ ପେଟ୍ରୋଲ ଭରଲା ବେଲେ ମତେ ଦିଶଲା ଗୁରୁବାରର ସବୁ ଫୁଲ୍ ଦୁବ୍ର ଖଞ୍ଜା। ତ ଏଇଟା ନେଇ ଯାଇଥିସି, ଏଇଟା ନେଇ ନେଲି ବେଲେ ଫେର୍ ପାସରି ହେଇଯିବା। ଏଇଟା ନେଲା ବାଦ ଘର ଗଲୁ, ଟିକେ ରିଲାକ୍ସ ହେଲୁ ଆଉ ପଲେଇ ଆସିଲୁ ଫେର୍ ହୋଟେଲକେ। ଆଉ ଏଇଟା ଇହାଦେ ସାମାନ ସବୁ ଉତରା ହେଲା। ରାତିର୍ 10 ବଜେ ଦୁଇଟା କଷ୍ଟମର ଅଛନ୍, ସରିଲା ପରେ ମୁଇଁ ପଲେଇ ଆସିଲି ଘର। ଆଉ ଏଇଟା ହଉଛେ ନେକ୍ସଟ ଦିନ ସକାଳ 5:30 ବଜେରୁ ଉଠିକିରି ଗଧାଗୁଧି ସବୁ ସାରିକିରି ରନ୍ଧାବଢ଼ା ଷ୍ଟାର୍ଟ ହେଲାନ, କାରଣ 9 ବଜେ ତକ୍ ସବୁ ଇନର୍ଟା ଖତମ୍ କରି କରି ମତେ ଯେନ୍ତା ହେଲେ ଯିବାକେ ପଡ଼ବା। ଯେନ୍ମାନେ ପୁରୁଣା ଭିଉଅର୍ ସେମାନେ ବହୁତ ଭଲ୍ ଜାନିଛନ୍ କି ଆମର୍ ଘରେ ସକାଳ ହେସି ଚାହା ପିଆନୁ। ତ ଚାହା ବାବୁକୁ ଥରେ ଦେଇ ସାରିଲିନ, ଏହାଦେ ବାପା ଏଇଟା ବାହାରୁଛନ୍, ଚାହା ପିଇବେ ଆଉ ବାପା ପଲାବେ ହୋଟେଲକେ, ଦେଖାରେଖା କରିବେ ଟିଫିନ୍ ପତର କେନ୍ତା ବନଉଛେ ଯେ। ଆଉ ଆମେ ସବୁ ଲକ୍ଷ୍ମୀ ପୂଜା ସାରିଲା ପରେ ଆମେ ଦୁଇ ବୁଢ଼ା ବୁଢ଼ୀ ଯିମୁ। ତ ଆଜି ଏତେ ହରବର ଥିଲି ଯେ ରିଲାକ୍ସରେ ବସିକିରି ପରିବା ନି କାଟିକି କିଛି ନି, ଜିନିଷ୍ ମାନେ ବସାତେଲ୍ ଯାଉଥିଲି ଆଉ ତାର୍ ପରେ ସାଇଡ଼୍ରେ ଏଇଟା ପରିବା କାଟୁଥିଲି। ତ ଏଇଟା ଆମ୍ବିଳ ଲାଗି ପରିବା କାଟି ଦଉଛେଁ ଆଉ ତାର୍ ପରେ ଶାଗ ଲାଗି ଶାଗ ମାନେ ମୂଳା ଶାଗ ଏକା ରାନ୍ଧିଦେମି, ଏକ୍ସଟ୍ରା ଶାଗ କିଛି ମୁଇଁ ଆନି ନାଇଁ ଥାଇ। ଖିରି ହେଇ ସାରିଲାନ, ତ ଖିରିରେ କ୍ଷୀର ଆଉ ଚିନି ଦେଇକିରି ତାକେ ଆଉ ଥରେ ଫୁଟେଇ ଦଉଛେଁ। ତାର୍ ସାଇଡ଼୍ରେ ବସିଛେ ଭାତ ଗୋଟେ ଜାଗାରେ ଆଉ ଗୋଟେ ଜାଗାରେ ଡାଲି। ପହିଲା ପାଲିରେ ଆମର୍ ବରା ଲାଗ୍ସି, ତ ମୁଇଁ ପୁରାପୁରି ସେଟା ଭୁଲି ଯାଇଛେ। ଆଉ ଆଇଲି ତ ମୁଇଁ 10:30 11 ବଜେ କେତେ ଆଉ କେ ସୋର୍ କରିଛେ, ଘରେ ମୁଗ ଅଛେ ନି ଅଛେ ମୁଇଁ କିଛି ବି ନି ଦେଖି ବତରାବାରଟା। ତ ମୁଗ ବରା ହଉ କି ଆମର୍ ବିରି ତ ନାଇଁ ଲାଗେ, ବିରି ତ ଜନ୍ମାଷ୍ଟମୀ ନାଇଁ ସରି ପ୍ରଥମାଷ୍ଟମୀ ପରେ ଯାଇକିରି ଲାଗ୍ସି। ତ ଗୁଲଗୁଲା ବନେଇକିରି ଦେଇଦେଲେ ବି ଚଲ୍ସି, ମାନେ ସେ କଦଳୀ ବରା ଯେନ୍ଟା। ତ କଦଳୀ ବି ଅନା ନାଇଁ ହେଇଥାଇ, ବାଲଭୋଗ ଲାଗି ଖାଲି ସେଓ ହେଇଥିଲା। ତ ଇଏ ଅଟାରେ ଚିନି ଦେଇକିରି ମୁଇଁ ଅଟାର ବରା ବନେଇଦେଲି। ଆଉ ବି ଟିକେ କାଣା କାଣା ବନାବାର୍ କଥା, ଯେନ୍ତା କି ଆଜି ସବକର୍ନୁ ମେନ୍ ରଖିଛେଁ, କୋବି ପୁଟଲ୍ ସବୁ ଅଛେ, ବାକି ତରକାରୀ ବନାବାର୍ ଲାଗି ଆଉ ଟାଇମ୍ ନାଇଁନ। ଯେତେ ହେଲେ ଲକ୍ଷ୍ମୀ ବି ମାଟା, ଆର୍ ମା ସବୁ ଜିନିଷ୍ ବୁଝ୍ସି, ସେ ବୁଝିଯିବା କି ଆଜି ମୁଇଁ କେତେ ହଚପଚରେ ଅଛେଁ ଯେ। ତ ଚାଲୁନ୍ ଦେଖେଇ ଦଉଛେଁ। ଏଇଟା ବନା ହେଇଥିଲା ମୁଗ ଡାଲି, ତାର୍ ସାଙ୍ଗେ ଆମ୍ବିଳ, ଇଆଡ଼େ ବନା ହେଇଥିଲା ପୁଟଲର ଭଜା, ଖିରି ଆଉ ଯେନ୍ ବରାଟା ବନେଇଥିଲି ଅଟାରଟା, ସେଟା ହଉଛେ ଇନ। ତାର୍ ବାହାରେ ଭାତ ଆଉ ମୂଳା ଶାଗ। ମୂଳା ଶାଗ ଏହାଦେ ବି ବସିଛେ ତାଲି, ସେଟା ହେଇ ସାରିଲା ପରେ ମୁଇଁ ଭୋଗ ଲଗାମି ଆଉ ବାହାରି ଯିମି ନିଜର୍ କାମରେ। ତ ଇନ ଏଦେ ମୂଳା ଶାଗକେ ଏନ୍ତା ବସେଇ ଦେଇଛି। ଏବେ ମୂଳା ଶାଗ ବି ହେଇଗଲା ରେଡ଼ି। ଆଉ ମହାପ୍ରଭୁଙ୍କର୍ନେ କଥା ପଦେ ହେଇ ଆଶୀର୍ବାଦ ନେଇ ମୁଇଁ ବାହାରି ପଡ଼ଲି କାମରେ।
ତ ଗୁରୁବାର ବ୍ଲଗ୍କେ ସାରଲି, ଆଉ ଫେର୍ ଆଉ ଗୁଟେ ବ୍ଲଗ୍ ଷ୍ଟାର୍ଟ କରମି। ସବୁ ଘରର କାମ ସାରିଲା ପରେ ଏହାଦେ ବାହାରି ଯାଉଛେ ଫେର୍ ହୋଟେଲକେ। ସିଆଡ଼େ ଟିଫିନ୍ ସରିଗଲାନ, ଖାଲି ଚେକ୍ କରମୁ ଆଉ ସେଟା ନେଇକରି ଯେନ୍ ଆଜ୍ଞାଙ୍କର ଅର୍ଡ଼ର ଥିଲା ତାଙ୍କର ଘରେ ପହଞ୍ଚାବାର ଅଛି, ଆଉ ତାପରେ ଲଞ୍ଚର ପ୍ରିପାରେସନ୍ କରବାର ଅଛି। ତ ଟିଫିନ୍ରେ ଥିଲା ପୋହା, ମାନେ ଚୁଡ଼ା ଉପମା ଆଉ ଘୁଗୁନି ଆଉ ତାର ସାଙ୍ଗେ ଫେର୍ ପୁରୀ। ତ ସେଟା ମାନେ ଦେଇ ସାରିଲା ବାଦ ଫେର୍ ଲଞ୍ଚର ଅଧାତିଆ ପ୍ରିପାରେସନ୍ ହେଇଥିବା ନା। ତ ଚାଲୁନ୍, କାଣା କେନ୍ତା ହେଲା କାଲି ବ୍ଲଗ୍ରେ ସେଟା ଦେଖବାକେ ପାଇବେ, କାଣା କାଣା ଦିଆ ହେଲା ଲଞ୍ଚରେ, କେନ୍ତା କେନ୍ତା ବନାଲୁ, କାଣା ସବୁ ବିନା ପିଆଜ ଲେସୁନ୍ର ହିଁ ବନା ହେଇଛେ। ତ ଚାଲୁନ୍, ବ୍ଲଗ୍ଟାକେ ଇନ କରୁଛେ ଏଣ୍ଡ। ଭଲ୍ ଲାଗଲା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କାଣା ଅଧିକା କହେମି, ସପୋର୍ଟ ମତେ କରୁଛନ୍ ବି ହେନ୍ତି। ତ ରହିଲି, ଜୁହାର।